ପ୍ରତିଦିନ ଭେଟ ହେଉଥିବା ସାଧୁ ବୈଷ୍ଣବଙ୍କ ପ୍ରତି ମନରେ ଦୋଷଭାବ ଆସେ, କିନ୍ତୁ ଅଜଣା ଓ ସୁଦୂରରେ ଥିବା ସାଧୁଙ୍କ ପ୍ରତି ଭାବାବେଶ ବଢ଼ିଯାଏ। ଏହାର କାରଣ ଓ ସମାଧାନ କ'ଣ? ଦୂରରୁ ପ୍ରତ୍ୟେକ ଜିନିଷ ସୁନ୍ଦର ଦେଖାଯାଏ। ଦୂରରୁ ପାହାଡ଼ଟି ସୁନ୍ଦର ଦିଶେ। ଆମେ ଏଠି ଦେଖିବା ପାହାଡ଼ଟି କେତେ ସୁନ୍ଦର, ଆମେ ଯିବା ତା ପାଖକୁ ଏବଂ ଯାଇ ଦେଖିବା କ'ଣ ସେଠି କ'ଣ ଅଛି, ଗଛ ଆଉ ପଥର ଆଉ ଅନ୍ୟାନ୍ୟ ଜନ୍ତୁମାନେ ରହିଛନ୍ତି। ସେଠି ଦେଖିଲେ ଭୟ ଲାଗିବ, ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିକି ପଳେଇ ଆସିବା, ଆରେ ୟା ଭିତରେ ସାପ ରହିଛନ୍ତି, ୟା ଭିତରେ ଅନ୍ୟାନ୍ୟ ପ୍ରକାର ସବୁ ଜନ୍ତୁ ଅଛନ୍ତି। କିନ୍ତୁ ଦୂରରେ ବହୁତ ସୁନ୍ଦର ଦିଶୁଥିଲା। ତେଣୁ ପାଖରେ ଯେଉଁ ସାଧୁଙ୍କୁ ଆପଣ ପାଇଛନ୍ତି, ତାଙ୍କୁ ଆପଣ ତାଙ୍କର ଦୋଷ ଦେଖୁଛନ୍ତି, କିନ୍ତୁ ଯେତେବେଳେ ସେଇ ଦୂର ସାଧୁ ଆସି ପହଞ୍ଚିଯିବେ, ଯେତେବେଳେ ସିଏ ମଧ୍ୟ ଆପଣଙ୍କର ଅତି ପ୍ରିୟ ହେଇଯିବେ, ସେତେବେଳେ ମଧ୍ୟ ଆପଣ ଦେଖିବେ ତାଙ୍କର ଦୋଷ ରହିଛି। ତେଣୁ ଏଠାରେ ସେଇଥିପାଇଁ ବର୍ଣ୍ଣନା ଦିଆଯାଉଛି ଯେ ସର୍ବଦା ସାଧୁମାନଙ୍କର ଏ ଦୋଷ ଦେଖନ୍ତୁ ନାହିଁ, ତାଙ୍କର ଗୁଣ ଦେଖନ୍ତୁ। ସେମାନେ କେତେ ସୁନ୍ଦର ଭାବେ ଭଗବତ ଭଜନ କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି। ସେଇଥିପାଇଁ ଆମମାନଙ୍କୁ ବର୍ଣ୍ଣନା ଦିଆଯାଏ, ଚକଚକ କରୁଥିବା ବସ୍ତୁ ସବୁ ସୁନା ନୁହଁ। ସୁନାଇଟେ ଚକଚକ କରେ ଏବଂ ଅନ୍ୟାନ୍ୟ ପ୍ରକାର ବସ୍ତୁ ସେଇଭଳି ଚକଚକ କରେ, ତାହେଲେ ସେଇଟା ସୁନା ନୁହଁ। ତେଣୁ ସୁଦୂର ବା ଦୂରରେ ଯେଉଁ ସାଧୁ ରହିଛନ୍ତି, ସେ ସାଧୁ ଯେ ପ୍ରକୃତ ସାଧୁ ଆପଣ କେମିତି ଜାଣିବେ? ତେଣୁ ଆମକୁ ସାଧାରଣତଃ ଉଦାହରଣ ଦିଆଯାଏ, ଗଙ୍ଗା ଯଦିଓ ବହୁ ଦୂରରେ, ଆମେ ସବୁବେଳେ ଗଙ୍ଗାକୁ ପ୍ରଣାମ କରୁଛୁ, କିନ୍ତୁ ଗଙ୍ଗା କୂଳରେ ଯେଉଁମାନେ ରହୁଛନ୍ତି ସେମାନେ ସେଇଠି ମଳତ୍ୟାଗ କରୁଛନ୍ତି, ସେମାନେ ଗଙ୍ଗାର ପ୍ରାଧାନ୍ୟତା ନେଉନାହାନ୍ତି। କିନ୍ତୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନେ ଗଙ୍ଗାକୁ ପ୍ରଣାମ କରି ସେଠାରେ ସ୍ନାନ କରି ସେଠାରେ ତାଙ୍କର ପାପକୁ ଧୌତ କରୁଛନ୍ତି। ତେଣୁ ଆମେମାନେ ଏଇ ଦୂର ଆଉ ନିକଟ ଏବଂ ଯିଏ ପ୍ରକୃତର ଭକ୍ତ ସେ ସେଇମାନଙ୍କୁ ପ୍ରକୃତ ହିଁ ଚିହ୍ନେ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ବଣିଆ। ତେଣୁ ଆମେମାନେ କେବଳ ଗୁଣ ଚିହ୍ନିବା। ଗୁଣ କିପରି? ଯଦି ତାଙ୍କ ପାଖରେ ସୁନ୍ଦର ଗୁଣ ଅଛି, ସେ ସର୍ବଦା ହିଁ ସୁନ୍ଦର ଭକ୍ତ। ତେଣୁ ନିକଟ ଆଉ ଦୂରରେ ଏଥିରେ କୌଣସି ଚିନ୍ତା କରିବା ଏଗୁଡ଼ିକ ହେଉଛି ଦୁଃସାହସ, ବୈଷ୍ଣବ ପାଖରେ ଅପରାଧ ହେଇଯାଏ। ବୈଷ୍ଣବ ନିନ୍ଦଇ ଯେଇ ଜନ କୁଷ୍ଠରୋଗ ପୁନ ତାର ଭାଗ୍ୟେ ଲିଖନ। ମହାପ୍ରଭୁ ଏଇଟା ବର୍ଣ୍ଣନା କରିଛନ୍ତି, ଯେମିତି ଯିଏ କୁଷ୍ଠ ବ୍ୟାଧି ତାକୁ ହେଇଯିବ ଯିଏ ବୈଷ୍ଣବମାନଙ୍କୁ ନିନ୍ଦା କରେ। ତେଣୁ ଯିଏ ବୈଷ୍ଣବ, ଯିଏ ସାଧୁ, ତାଙ୍କୁ ଆପଣ ସର୍ବଦା ହିଁ ସମ୍ମାନ କରନ୍ତୁ। ତେଣୁ ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ବୈଷ୍ଣବ ଦେହ ପ୍ରାକୃତ କଭୁ ନয়, ଅପ୍ରାକୃତ ଦେହ ଭକ୍ତେর ଚିଦାନନ୍ଦମୟ। ବୈଷ୍ଣବର ଦେହଟା ହେଉଛି ଅପ୍ରାକୃତ, ପ୍ରାକୃତ ନয়। ଏଇ ଜୀବ ଯେଉଁମାନେ ଭଗବତ ଭଜନ କରନ୍ତି ନାହିଁ, ସେମାନେ ହେଉଛନ୍ତି ପ୍ରକୃତ ଦେହ, କିନ୍ତୁ ଅପ୍ରାକୃତ ଯେଉଁମାନେ ଭଗବତ ଭଜନ କରନ୍ତି। ତେଣୁ ସାଧୁମାନେ ଭଗବତ ଭଜନ କରୁଛନ୍ତି। ତେଣୁ ସାଧୁମାନଙ୍କର ଦୋଷ ତ୍ରୁଟି କଦାପି ଦେଖନ୍ତି ନାହିଁ, ସେମାନେ କିପରି କର୍ମ କରୁଛନ୍ତି ସେଇଟା ଦେଖନ୍ତି। ମହତ୍ ଗୁଣଟା କ'ଣ ଅଛି ତାଙ୍କର? ଦୋଷ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମହତ୍ ଗୁଣଟି କେତେ ଜଣଙ୍କ ପାଖରେ ଅଛି? ତେଣୁ ଯାହା ବି ହେଲେ ବି ଗୋଟେ ଜୀବ ଯେତେବେଳେ ସୃଷ୍ଟି ହେଇଛି, ତା ପାଖରେ ବହୁତ ଖରାପ ଗୁଣ ବି ଅଛି, ବହୁତ ଭଲ ଗୁଣ ବି ଅଛି। ତେଣୁ ଆମେ କେବଳ ତାଙ୍କ ପାଖରୁ ଭଲ ଗୁଣଟା ନେଇଯିବା, ଖରାପ ଗୁଣଟା ଆମେ ତ୍ୟାଗ କରିଦେବା, ଆମ ଦରକାର ନାହିଁ ଖରାପ ଗୁଣ। ତେଣୁ ଯେମିତି ସୁନାଟାକୁ ଆଉଟିବା, ଆଉଟିବାର ଅର୍ଥ କ'ଣ? ତା ଭିତରୁ ଅପରିଷ୍କାର ଜିନିଷକୁ ବାହାର କରିବା। ତେଣୁ ସୁନାର ଯେମିତି ତା ଭିତରେ ଅପରିଷ୍କାର ଜିନିଷ ରହିଛି, ସାଧୁ ପାଖରେ ବି କିଛି ରହିଥାଇପାରେ। ତେଣୁ ସେଇଟାକୁ ଆମେ ଦେଖିବା, ଆମେ ସାଧୁର ପ୍ରକୃତ ଗୁଣଟାକୁ ଦେଖିବା। ତେଣୁ ଏ ଦୂର ଆଉ ନିକଟ ଏହାକୁ ଜମା ଚିନ୍ତା କରିବା ଆମ ପାଖରେ ଉଚିତ ନୁହେଁ। ସାଧୁ ସାଧୁ,